ଲଗାଣ ବର୍ଷାରେ ମାଲକାନଗିରି ବେହାଲ। କାଙ୍ଗୁରକୋଣ୍ଡା ପୋଲ ଉପରେ ଏବେ ବି ଚାଲୁଛି 4 ଫୁଟର ପାଣି। ଫଳରେ ମାଲକାନଗିରି କାଲିମେଳାରୁ ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବର୍ଷାର ପରିମାଣ କମିଥିବା ବେଳେ ପାଙ୍ଗାମ ପୋଟେରୁ MV 37 ଓ କୋରକୋଣ୍ଡା ପୋଲରୁ ଜଳ ସ୍ତର କମିଛି। ଲୋକେ ଏବେ ବି ପାଣି ଘେରରେ ଅଛନ୍ତି। କାଲିମେଳା, କାରୁକୋଣ୍ଡା, ମାଥିଲି ବ୍ଲକରେ ଚାଷ ଜମିରେ ପ୍ରବାହିତ ହୋଇଛି ବନ୍ୟା ଜଳ। ତେଣୁ ଫସଲ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ଖଲିଆପୁଟ ବ୍ଲକର କେଉଁଠି ପୋଲ ଭାଙ୍ଗିଛି ତ ଆଉ କେଉଁଠି ଘର। ତେଣୁ ଦୁର୍ଦ୍ଦଶାରେ ଲୋକଙ୍କର ଦିନ କଟୁଛି। ବନ୍ୟା ଜଳ ପ୍ରବାହିତ ଅଞ୍ଚଳରେ 24 ଘଣ୍ଟା ଜଗି ରହିଛି ପୋଲିସ, ଅଗ୍ନିଶମ ବିଭାଗ ଓ ଜିଲ୍ଲା ପ୍ରଶାସନର ଟିମ୍। ବନ୍ୟା ପ୍ରଭାବିତ ଅଞ୍ଚଳରେ ଯେଭଳି ଲୋକଙ୍କୁ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଭାବିତଙ୍କୁ ଦିଆଯାଉଛି ରନ୍ଧା ଓ ଶୁଖିଲା ଖାଦ୍ୟ। ଲୋକଙ୍କୁ ପଲିଥିନ୍ ମଧ୍ୟ ବାଣ୍ଟିଛି ଜିଲ୍ଲା ପ୍ରଶାସନ। ବନ୍ୟା ବିପନ୍ନ ଅଞ୍ଚଳରୁ ଲୋକଙ୍କୁ ଉପର ମୁଣ୍ଡରେ ସୁରକ୍ଷିତ ରଖିବା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚାଷୀଙ୍କ କ୍ଷୟକ୍ଷତି ଆକଳନ କରାଯାଇଛି। ଏହାପରେ ସରକାରଙ୍କୁ ଜଣାଇ ଦିଆଯିବ ବୋଲି କହିଛି ସ୍ଥାନୀୟ ପ୍ରଶାସନ।
ଇଏ ହେଉଛି 326 ନମ୍ବର ଜାତୀୟ ରାଜପଥ, ଯାହାକି ସଂଯୋଗ କରୁଛି ରାଞ୍ଚି ବିଜୟୱାଡ଼ା କରିଡରକୁ। ଆଜି ଯେଉଁଭଳି ଭାବେ ଏହା ଖାଲି ଦିଶୁଛି, କାଲି ଏହା ପୁରାପୁରି ଭାବେ ଜଳମଗ୍ନ ଥିଲା। ଏ ହେଉଛି ପାଙ୍ଗାମର ଦୃଶ୍ୟ। ସିଧାସଳଖ ଦେଖିପାରୁଥିବେ ଯେ ପାଣି ବର୍ତ୍ତମାନ 3ରୁ 4 ଫୁଟ ପାଣି କ୍ରମଶଃ କମିବାରେ ଲାଗିଛି। ଗତକାଲି ପୁରାପୁରି ଭାବେ ଯେଉଁ ପାଣି ବଢ଼ିଥିଲା, ଯାହାଫଳରେ କି ପୁରାପୁରି ଭାବେ ମାଲକାନଗିରି ଏବଂ ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ କରୁଥିଲା ଏହି ପୋଲ। ଏବଂ ଆଜି ସକାଳର ଦୃଶ୍ୟ କିଛି ଅଲଗା। ଆଜି ଟିକେ ପାଣିପାଗ ସୁଗମ ହୋଇଥିବାରୁ ଯେଉଁଭଳି ଭାବେ ଗମନାଗମନ ଆଜି ଯାତାୟାତ ହୋଇପାରୁଛି, ବସ୍ ଗାଡ଼ି ଯାତାୟାତ ହୋଇପାରୁଛି। ଏବଂ ଯେଉଁ ଆଜି ସକାଳେ କାଙ୍ଗୁରକୋଣ୍ଡା ପୋଲ ଉପରେ ବି ପାଣି ବଢ଼ିଛି, ଯାହାଫଳରେ କି ମାଲକାନଗିରିକୁ ମୋଟୁ ଏବଂ କାଲିମେଳା ଯୋଗାଯୋଗ ପୁରାପୁରି ଭାବେ ବିଚ୍ଛିନ୍ନ ହୋଇଛି। MV 37 ଏବଂ କୋରକୋଣ୍ଡା ପୋଲ ଉପରୁ କ୍ରମଶଃ ପାଣି କମିଥିବାରୁ ବାଲିମେଳା ଏବଂ ଯେଉଁ ମାଲକାନଗିରିକୁ ଯୋଗାଯୋଗ ସ୍ୱାଭାବିକ ହୋଇପାରିଛି। କିନ୍ତୁ ଯେଉଁଭଳି ଭାବେ କାଙ୍ଗୁରକୋଣ୍ଡାରେ ଗୋଟିଏ ଟ୍ରକ୍ ଫସିଥିଲା କିଛି ଦିନ ତଳେ, ଏ ପର୍ଯ୍ୟନ୍ତ ତା ଉଦ୍ଧାର କରାଯାଇପାରି ନାହିଁ। ତ ତେଣୁକରି ଏବେ ମଧ୍ୟ ମୋଟୁ ଏବଂ କାଲିମେଳା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି ମାଲକାନଗିରିରୁ। ଏବଂ ମାଲକାନଗିରି ଏବଂ ଜୟପୁରକୁ ଯେଉଁଭଳି ଭାବେ ଯୋଗାଯୋଗ କରୁଥିଲା ଏହି ପାଙ୍ଗାମ ପୋଲ, ଆଜି ସକାଳୁ ଏହି ଯେଉଁ ପୋଲ ଉପରେ ଏବେ ଯାତାୟାତ କରିପାରୁଛି ବସ୍ ଗାଡ଼ି। ଏବଂ ଯେଉଁଭଳି ଭାବେ କ୍ଷୟକ୍ଷତିର ଆକଳନ ତ କରାଯାଉଛି, ଯେଉଁ ପାଖାପାଖି 30ରୁ 35 ଘର ଏବେ ସୁଦ୍ଧା ଭାଙ୍ଗି ଯାଇଛି ଏବଂ ବହୁ ରାସ୍ତା ଅବରୋଧ ହୋଇଥିଲା ଗଛ ପଡ଼ିକି, କିନ୍ତୁ ଏବେ ତାହା ସ୍ୱାଭାବିକ ହୋଇପାରିଛି ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା। କିନ୍ତୁ ଏବେ ମଧ୍ୟ କ୍ଷୟକ୍ଷତିର ଆକଳନ କରାଯାଉଛି। ଯେଉଁ ଚାଷ ଜମି ଉପରେ ପାଣି ମଡ଼ିଯାଇଛି, ତାହା କିଭଳି ଭାବେ ଏହା ଦୂର କରାଯିବ ଏବଂ ଚାଷୀଙ୍କ ଚିନ୍ତା କିଭଳି ଭାବେ ଦୂର କରିବ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ଜିଲ୍ଲା ପାଙ୍ଗାମରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।